ଛି ତମ ଜୀବନ, ଧିକ୍ ତମ ଜୀବନ, ଛି ତମ ଜୀବନ, ଧିକ୍ ତମ ଜୀବନ। ଯେତେ ଚାଲ ଭାଇ, ରେଷ୍ଟ ସେତିକି ନେଇଗଲେ। ଏବେ ଆଉ ଯୋଡ଼େ କଣି ପୁରେଇଦେବା। ଏଇ କଣି ଗୁରା ପଡ଼ିଛି ଏଠି। ହଁ, କଣି ଟିକ ଦେଇଦେବା। ବସିଲେ କିଛି ଲାଭ ନାହିଁ, ଟାଇମ୍ ଗଡ଼ି ଯାଉଛି। ଲେଟ୍ ନ କରିକି ତୁରନ୍ତ ଚାଲ ଦେଇଦେବା। ତାପରେ ଗାଧୁଆ ପାଧୁଆ କରିବା, ଖାଇବା ପିଇବା କରିବା, ଟିକେ ଦ୍ୱିପହର ଟାଇମ୍ ରେଷ୍ଟ ନେବା, ଦେଖିବା ଉପରଓଳି କ'ଣ ହେଉଛି। ତ ଛାଡ଼, ଚାଲ। गुड मॉर्निंग भाई लोग, सुबह सुबह फेस ब्लॉग को आपको स्वागत करता हूँ। ସକାଳ ଅଲରେଡ଼ି ସାର୍ ଟାଇମ୍ ହେଇଗଲାଣି 9ଟା ଖଣ୍ଡେ। ତ 9ଟା ତ ବାଜିଲାଣି, କିନ୍ତୁ ୟା ଭିତରେ ସକାଳୁ ସକାଳୁ ଟିକେ ଷ୍ଟାର୍ଟ କରିହେଲାନି, ସେଥିଲାଗି 9ଟା ବେଳୁ ଷ୍ଟାର୍ଟ ହେଉଛି। ଭାରି ଥକାପଣ ଲାଗୁଛି ଭାଇ, ଖରାରେ କାମ ଦାମ କରିବାକୁ କିଛି ଇଚ୍ଛା ହେଉନି। ତ କାଲି ଯେମିତି ଦେଖିଥିଲେ ବାଡ଼ଟା 50% ଶେଷ ହେଇଯାଇଛି, ବାକି ଆଉ 50% ଅଛି। ସିଏ ଚରିବନି, ତାକୁ ଗୋଟେ କାମ କରୁଛି, ତାକୁ ନହେଲେ ଫିଟେଇକି ଛାଡ଼ି ଦେଉଛି। ଆରେ ବାବୁ, ତଳ ମାଟି ଲଗେଇକି ପକଉନୁ, ହେଇନ୍ତି କ'ଣ ପକଉଛୁ ଯେ? ଆଉ ମାଟି ଲଗେଇକି ପକେଇଲେ ସିନା ସିଏ ଘାସ ଗୁଡ଼ା କଅଁଳିବ କି କ'ଣ। ଆଉ ତୁ ଉପରେ ଶୁଖିଲା ଭଳିଆ ପକେଇଲେ କେମିତି ସେ ଶୁଖିଯିବ? ଏଇ କେଁ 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 କରିକି ଯାଉଛୁ। ଆଉ ସେ ସେଠି ତାକୁ କ'ଣ ତାହେଲେ ଖରା ଛିଡ଼ା କରିବି? ରାନୀ, ଏ ରାନୀ।
ଦି ଜଣ ଯାକ କହିଲେ ଏତିକି ଏତିକି ହବ, ଦେଖିବ ଏତିକି ଏତିକି। ହେତିକି ବେଳେ ବଇଛି ମୁଁ ଯା ଦି ଜଣ ଯାକ ଅଧ ଲେଖା ତୋରାଣୀ ଗୋଳିକି ପିଇଦବ। ସେତିକି ବେଳେ ବଇଛନ୍ତି, ଭାତ ଉତୁରିକି ତଳେ ପଡ଼ିଲା।
ଛି ତମ ଜୀବନ, ଧିକ୍ ତମ ଜୀବନ।
ସିଏ ଯଦି ଆସିବ ଗୋଟେ ଛୁଆଟା ଯଦି ଆସିବ, ସିଏ ଭାତ ଯଦି ମାଗିବ, ଏଇଥିରୁ ଯୋଡ଼ିଏ ଭାତ ପଖାଳ ତୋରାଣୀ ଗୋଳିକି ଦେଲେ ସେ ପିଇଦବନି?
ଜୀବନ ଏକ ମାଟି କଣ୍ଢେଇ, କେତେବେଳେ ଯିବ ପଳେଇ। ଟ୍ରେନରେ ଯିବ କି ବସରେ ଯିବ, କେହି ତ ଜାଣନ୍ତି ନାହିଁ। ଛି ତମ ଜୀବନ, ଧିକ୍ ତମ ଜୀବନ, ଛି ତମ ଜୀବନ, ଧିକ୍ ତମ ଜୀବନ। ଯେତେ ଏଇ ଏତିକି କିଲିବିଲି କଲେ ସବୁ ତ ଗଳି ପଡ଼ିବ। ଯମୁନା, ଆ ଖାଉନୁ। ତ ଖାଲି ବାଡ଼ଟା ଦେଇ ସାରିକି କ'ଣ କରିଛି ନା, ଏଇଠି ଆମର ଗୋଟେ ଖଟଟେ ଥିଲା, ଏକ୍ସଟ୍ରା ଖଟଟା, ସେଇଟା ପକେଇ ଦେଇଛି। ତ ଖଟଟା ଦେଖିବାକୁ ପଡ଼ୁଛି, ଯେହେତୁ ଖୁଲମ ଖୁଲା ପବନ ବାଡ଼ଉଛି ତ।
ଶ୍ୱଶୁର ବୋହୂ ତିନୋଟି ଯାକ ସମାନ ନା ରେ ପୁଅ, ତିନୋଟି ଯାକ ସମାନ। ଭାତ ଥାଳି ଖସି ପଇଲାଣି ଭାତ ତଳେ।
ତାକୁ ଆଣୁଛି ହେରି, ସେ ତ ଖାଉନି ତ।
ନା, ମୁଁ ତାକୁ ଜାଣିବନି କାହିଁକି
ହେଇଠି ତାଙ୍କ ଏଇ ଗଛ ଛାଇରେ ବାନ୍ଧିଦେବି।
ହଁ, ଗଛ ଛାଇରେ ବାନ୍ଧି ଦେ, ସିଏ ଏଠି ବନ୍ଦ।
ବାଡ଼ା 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 ବାଡ଼ା। ହଉ ଭାଇ, ଯମୁନାଟା ଏଇଠି ବନ୍ଧା ହେଇଛି, ତାକୁ ଟିକେ ନେଇକି ପଳେଇ ଆସେ। ଭାଇ, ଏ ବିଶ୍ୱ ମଣିଷ ଜୀବନଟା କାହିଁକି ଦେଲା ମଣିଷ ଭଗବାନ କେଜାଣି, ଟେନସନ୍। ପୁରା ବିରକ୍ତିଆ ଲାଗୁଛି ଭାଇ।
ଆଣିକି ବାନ୍ଧିଥିଲି ଯେ ହଁ ଖାଉନି, ଛିଡ଼ା ହେଇଛି। ଯମୁନା, ଯମୁନା, ସେ ତ ଖାଉନୁ, ଆଉ କୋଉଠି ଖାଇବୁ? ହଁ, ଚାଲ, ହେଇ ଛାଇରେ ବାନ୍ଧି ଦେଇଛ। ବାବା, ବାବା, ହଁ, ଆଲୋ ବାବା, ଘରକୁ ନେଇଯିବେ। ଚାଲ ଭାଇ, ରେଷ୍ଟ ସେତିକି ନେଇଗଲେ। ଏବେ ଆଉ ଯୋଡ଼େ କଣି ପୁରେଇଦେବା। ଏଇ କଣି ଗୁରା ପଡ଼ିଛି ଏଠି। ହଁ, କଣି ତିକ ଦେଇଦେବା। ବସିଲେ କିଛି ଲାଭ ନାହିଁ, ଟାଇମ୍ ଗଡ଼ି ଯାଉଛି। ଲେଟ୍ ନ କରିକି ତୁରନ୍ତ ଚାଲ ଦେଇଦେବା। ତାପରେ ଗାଧୁଆ ପାଧୁଆ କରିବା, ଖାଇବା ପିଇବା କରିବା, ଟିକେ ଦ୍ୱିପହର ଟାଇମ୍ ରେଷ୍ଟ ନେବା, ଦେଖିବା ଉପରଓଳି କ'ଣ ହେଉଛି। ତ ଛାଡ଼, ଚାଲ